ଗଛଟା କେନ୍ତା କରୁଛୁ ସଫା, ଆପଣ ଗଛଟା ଦେଖେଇଦେବ। ଆଉ ଯେନ୍ ଘର କେନ୍ତା ଅବସ୍ଥା ହେଇଥିଲା ଏଇଠି ବେଲେ ଦେଖିବେ ଭୋଜି ଖାଇ।
ପାପକ୍ଷୟ ନିକେ ଆମେ ଆଜି ସଫେଇ କାମରେ ଆସିଛୁଁ। ଆରୁ ଆମେ ଏଇଠାନେ ସଫା ସୁତର କଲୁ ସବୁଆଡ଼େ। ଲୋକମାନେ ଏଠାନକେ ବହୁତଟେ ଆସୁଛନ୍ ପିକନିକ୍ କରି। ଆମେ ସେଥିର୍ଲାଗି ଆମେ ଏଠାନକେ ସଫା କରି ଆଇଲୁ। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଏ, ଆର୍ ଏଇଟା କରି କରି ଆମକୁ ବହୁତ ଖୁସି ଲାଗୁଛି।
କାଣା ସଫା କଲ?
ପାହାଚ, ମନ୍ଦିର ଚତୁଃପାର୍ଶ୍ୱ, ଗଛ ଲତା ଯାହା ମାନେ ଅନନେସେସରି ପଡ଼ିଥିଲା, ସେଟା ମାନଙ୍କୁ ସଫା।
ପ୍ରସ୍ତାବ ଦେଲେ ଯେ ଗୁଲା ମାଟି ଗୁଲା ମାଟି ସାରୁ କର ବୋଲେ ଆମର ଐତିହାସିକ।
ଆମେ ଐତିହାସିକ ପାପକ୍ଷୟ ଘାଟ ଏଇ ସ୍ଥଳୀଟା, ପରିଦର୍ଶନ ସ୍ଥଳୀଟା ସଫାଇ କଲୁ। ସବୁ ପିଲା ତ ଲାଗିଛନ୍ ସଫେଇରେ, ଆସିଲେ ନ 11 ବଜେରୁ ଯେ। ଆଉ ଆମେ ଆଜି ଶପଥ ନେଇଛୁଁ ଛୁଆମାନେ ସମସ୍ତେ ମିଶିକରି, କଲେଜର ସବୁ ଷ୍ଟାଫ୍, ଯେ ଇ ପିଲାମାନେ ଜୀବନରେ ଯେବେ ବି ଯେନ୍ ଜାଗାକେ ଯିବେ, କୌଣସି ଜାଗାରେ ଆବର୍ଜନା ଥିଲେ ଆଗ ସଫା କରିବେ, ତାପରେ ପିକନିକ୍ କରିବେ କି ଦର୍ଶନ କରିବେ। ଆଜିର ଏଇଟା ହେଲା ମେସେଜ୍। ଆମେ ସାରା ଜୀବନ ସଫା କର୍ମା, ଆମେ ଆମର୍ ପରିବେଶକୁ ଆମେ ସଫା ରଖ୍ମା। ଏଇଟା ଆଜି ଶପଥ ନେଇଛନ୍ ଆମର୍ ଛୁଆମାନେ। ଆଉ ନିଜର ହାତ ଯେତେ ଦୂର ପହଞ୍ଚିବା, ଆମେ ହେତ୍କି ଦୂର ସଫା କର୍ମା। ନିଜର ଆଖି ଯେତେ ଦୂର ପହଞ୍ଚୁଛେ, ସେତ୍କି ଦୂର ଆମେ ସଫା ରଖ୍ମା। ତାହେଲେ ଏଇ ପରିବେଶ, ଏ ସୃଷ୍ଟି ସୁନ୍ଦର ହେଇଯିବା।
ହଁ ମ୍ୟାଡ଼ାମ୍, କାଣା କହିବେ ଆମର ପଲିଥିନ୍ ମୁକ୍ତ?
ଆବର୍ଜନା ବର୍ତ୍ତମାନ ପ୍ଲାଷ୍ଟିକ୍ ହେଲାନ ଆମର ତାମାନେ ଆର୍ଥକୁ ନଷ୍ଟ କରିଦେଉଛି। ଯଦି ଆମେ ସବୁବେଳେ ବାୟୋଡିଗ୍ରେଡେବୁଲ୍ ସାମାନରେ ଆମେ ସାମାନ ନେମା, ଯେମିତିକିରି କାଗଜ ଥଳି ହେଲା, କପଡ଼ାର ଥଳି ହେଲା, ନିଜେ ନେଇକରି ଆମେ ଯିମା ମାର୍କେଟ ଜାଗାକୁ, କୌଣସି ଜାଗାରେ ବି ଆମେ ପଲିଥିନ୍ ୟୁଜ୍ କରିବାକୁ ମନା କର୍ମା। ଆମେ ନିଜେ ଆଗ ସଚେତନ ହେମା, ଅନ୍ୟମାନଙ୍କୁ ସଚେତନ କର୍ମା। ଆମେ ପଲିଥିନ୍ ମୁକ୍ତ ହେଲେ ଆମେ ବିକଶିତ ହେମା, ବିଭିନ୍ନ ରୋଗରୁ ମୁକ୍ତି ମିଳବା ଆଉ ଆଗକୁ ଆଗକୁ ଜୀବନ ସୃଷ୍ଟି ସୁନ୍ଦର ହେବା।
ମା ମାନଙ୍କର ନା ସଫେଇ କାର୍ଯ୍ୟ ଘରେ କରବାର୍ ଲାଗି କିଏ କିଏ ହାତ ସହଯୋଗ କରସ? ସବେ ହାତ ଟେକିଲେ।
ନୂଆ ଓଡ଼ିଶା ଯୁବ ବିକାଶ କାର୍ଯ୍ୟକ୍ରମରେ ଆମର ବିନିକା ମହିଳା ମହାବିଦ୍ୟାଳୟ ତରଫରୁ ସ୍ୱଚ୍ଛ ଅଭିଯାନ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଏହି ସ୍ୱଚ୍ଛ ଅଭିଯାନଟା ହେଉଛି ଆମର ହେଲ୍ଥ ଆଣ୍ଡ ହାଇଜିନ୍ ଉପରେ ନିର୍ଭର କରୁଛେ। ଯଦି ଆମ ଦେଶ ବା ଆମ ରାଜ୍ୟ ବା ନିଜ ଘର ସ୍ୱଚ୍ଛ ନ ରହିବା, ତାହେଲେ ଆମେ ବିଭିନ୍ନ ରୋଗରେ ପଡ଼ୁଛୁ। ସେଥିଲାଗି ଛୁଆମାନେ ମୋଟିଭେସନ୍ ହେଇକରି ଆଜି ଆମର ଐତିହାସିକ ସ୍ଥଳ ପାପକ୍ଷ ଘାଟକୁ ଆସିଛନ୍। ଯେ ଦେଖିଲେ ଆମେ ପାପକ୍ଷ ଘାଟରେ ବହୁତ ପିକନିକ୍ ପାର୍ଟି ଆଉଛନ୍ ଏବଂ ଅଳିଆ ଆବର୍ଜନା କରି ଛାଡ଼ି ଯାଉଛନ୍, ଯାର୍ ଫଳରେ ଆମର ସାଂସ୍କୃତିକ, ଆମର କଲଚର୍, ଆମର ଐତିହ୍ୟ ସ୍ଥଳୀର ଅପବିତ୍ରତା ହେଉଛେ। ସେଥିପାଇଁ ଆମେ ମନସ୍ଥ କଲୁ ଯେ ଆମେ ଆମର ପାପକ୍ଷ ଘାଟକୁ ଯିବା ଏବଂ ସବୁ ପ୍ରକାର ସଫାସୁତୁରା କରା। ଆମେ ପାପକ୍ଷ ଦେଖିଲୁ ଯେ ଯାହା ପ୍ରକାର ଆବର୍ଜନା ଥିଲା, ଆମର ଛୁଆମାନେ ବହୁତ ପରିଶ୍ରମ କରି, ବହୁତ ମେହନତ କରି ସବୁ ସଫାସୁତୁରା କଲେ ଏବଂ ଏହି କାର୍ଯ୍ୟକ୍ରମ ସବୁବେଳେ ଆମ କଲେଜରୁ ଜାରି ରହିବ ବୋଲି ଆମେ ଶପଥ ନେଲୁ ଓ ଛୁଆମାନେ ମଧ୍ୟ ଖୁସିରେ ଏହିସବୁ କାର୍ଯ୍ୟକ୍ରମ ଆମେ ସବୁବେଳେ ଘର ତଥା ବାହାର ତଥା ଯେକୌଣସି ଜାଗାକୁ ଯିବୁ, ଆମେ ପହିଲା ଆଗକୁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବୁ ବୋଲି ଛୁଆମାନଙ୍କର ଶପଥ ଗ୍ରହଣ କଲେ ଏବଂ ଆମେ ସମସ୍ତେ ସହଯୋଗ କରିକି ପାପକ୍ଷକୁ ସରସ ସୁନ୍ଦର କଲୁ ଆଜି। ଆଜ୍ଞା, ଏଇଟା ଟିକେ ସଫା ଏତ୍କି ଦିନ କରିପାରିଥିଲେ, ପଡ଼ିଥିଲା ଖୋଲି ଦନାନ। ଆଜ୍ଞା, ଭୋଜି ଖାଉଛନ୍ତି ନା।
ନିମଜ୍ଜିତ ହେଲେ ସୁଖ ଶାନ୍ତି ଲଭେ ଘଟ। ପ୍ରିୟା ସାର୍ ତାକୁ ସଂଶୋଧନ କରିଛନ୍, ମୁଇଁ ଖାଲି ଉତରେଇ ଦେଇଛେ। ହେଲା ତ, ଏଇଟା ହିଷ୍ଟ୍ରି ଡିପାର୍ଟମେଣ୍ଟ। ଆମେ ହିଷ୍ଟ୍ରି ଡିପାର୍ଟମେଣ୍ଟ ସୌଜନ୍ୟରୁ ସବୁ କୋଶ୍ଚିନ୍ ଆସିଛେ।
ହ୍ୟାଲୋ।
ଯଦି କାହାରି କେନ୍ସି ଆଡ଼ୁ ହାତ ନାଇଁ ଆସିଲା, ମୁଇଁ ଦୁଇଥର ପ୍ରଶ୍ନ କହିମି। ହେଲା, ମନ ଦେଇକରି ଶୁଣ।
ରାଜାଙ୍କର ଏଠି ଶାପ ମୋଚନ ହେଇଥିଲା ଆଉ ଆରମ୍ଭ କଲା ବୋଲି କହୁନ୍ ଜିକେ କମ୍ପିଟିସନ୍।
ବର୍ତ୍ତମାନ ଆମର ପାପକ୍ଷ ସମ୍ବନ୍ଧରେ ଜିକେ ବା ଜେନେରାଲ ନଲେଜ, ସାଧାରଣ ଜ୍ଞାନ ପ୍ରତିଯୋଗିତା।
ଅନଙ୍ଗ ଭୀମଦେବ ତୃତୀୟ।
Thank you. ହଁ, ମହାନଦୀ।
Second Jhuma Meher, third Twinkle Satpathy, ଏଇଟା Raseswari Khamari. Good, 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 good. Congratulations to all of you. ବହୁତ ସୁନ୍ଦର। ଆହୁରି ଭଲ ହେଇପାରିଥିତା। ଆହୁରି ତିନିଟା ଚାରିଟା କୋଶ୍ଚିନ୍ ପଲାଲା। ଚାରିଟା କୋଶ୍ଚିନ୍ ତମେ ଟୋଟାଲି ନାଇଁ ଜାଣିଲ, ନାଇଁ କି? ବୋଲେ କୋଶ୍ଚିନ୍ ବନାବାର ସାର୍ଥକତା ଅଛି। ଖେଳରେ ଆମେ ଦେଖିଛୁ ଗୋ। ଇଏ ମା, ତୁଇ ତ ସର୍ବେସର୍ବା ଅଧିଷ୍ଠାତ୍ରୀ ଦେବୀ ଦାସେ କଣ କଣ ଠୁ ଅଧିକା ସାର୍ ନିଜେ ଗୋଟେ ପାଠ ହେଇକରି ସବୁବେଳେ ଲାଗିଛନ୍, ନାଇଁ? ଆଜି ସଫେଇ ବେଳକୁ ବି ଦେଖିଛ ଛୁଆମାନେ କି ନାଇଁ? ସାର୍ ନିଜେ ହିଁ ସଫା କୁଡ଼ିରେ ସଫା କରିଛନ୍, ହେ କାଠ ଗଣ୍ଡି ବୁହିଛନ୍, ବନେଇଛନ୍, ଉଣ୍ଡେଇଛନ୍, ସବୁ କାମ କରିଛନ୍। ବୋଲି ଦନ୍ତା ଆଜ୍ଞା ନଦୀରେ ବୁଲବେ ବୋଲିକି ରାତି ନାଇଁ ଶୋଇ।
ସବୁବେଲେ ଲାଗିଛନ୍ ନ, ଯେତେବେଲେ ଦେଖିଲେ ତାଙ୍କର ଝୁମୁରା ନାଇଁ, ତାହାକୁ କି ହାତ ଗୋଡ଼ ବି କେତେବେଲେ ଉସ୍ତାର ନାଇଁ। ତାହାକୁ ଧନ୍ୟବାଦ କେତେବେଲେ କେନ୍ସି କବାରେ ନାଇଁ ଦେବା, ବୁଝିହେଲା କି? ସେମାନଙ୍କୁ ପୁରା ଅଶେଷ ଅଶେଷ ଧନ୍ୟବାଦ।
ଏଇ ୟୁନିଫର୍ମ ନାଇଁ ପିନ୍ଧିଲେ କାହାକେ ନିଆ ନାଇଁ ଯାଏ।
ଆଜ୍ଞା ମାନେ କ୍ୱେଶ୍ଚନ୍ ପଠା।